କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ବଡ଼ ଆକ୍ସନ ସାମ୍ନାକୁ ଆସୁଛି। ପୋଲିସ ବିଭାଗର ଇଏ ଆମୂଳଚୂଳ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁଠି 23 ଜଣ ପୋଲିସ ଅଧିକାରୀଙ୍କର ବଦଳି ହୋଇଛି। କାରଣ ଯେଉଁଭଳି ଭାବେ ଦିବ୍ୟାଙ୍ଗଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା, ସେ ଘଟଣାରେ ସମସ୍ତଙ୍କ ଉପରେ ଆକ୍ସନ ନିଆଯାଇଛି। ସେମାନଙ୍କ ସ୍ଥାନରେ ନୂଆ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ସେପଟେ ଘଟଣାରେ ତନାଘନା ଆରମ୍ଭ କରିଛି ଏଚ୍ଆରପିସି ଟିମ୍, ଯାହାକୁ ନେଇ ପୋଲିସ ପାଇଁ ଅଡୁଆ ବଢ଼ିଥିବା କୁହାଯାଉଛି। କାରଣ ପୋଲିସ ଯଦି ଦେଖିବା, ବିରୋଧରେ ପୋଲିସ ତଦନ୍ତ କରୁଛି। ଗତକାଲି ଯଦି ଦେଖିବା ତେବେ ଚାରିଜଣିଆ ଏଚ୍ଆରପିସି ଟିମ୍ ଏବଂ ଗଞ୍ଜାମ ଏସ୍ପି ହରିଶ ବିଶି ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଆଜି ଏହି ଟିମ୍ ମୃତକଙ୍କ ଗ୍ରାମ ସୁବୁଳିଆ ଏବଂ ବ୍ରହ୍ମପୁର ଯାଇ ମାମଲାର ତଦନ୍ତ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ହାଜତ ମୃତ୍ୟୁ ମାମଲାରେ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆରସି। 14ଟି ଦିଗ ଉପରେ ଉତ୍ତର ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜବାବ ତଲବ କରାଯାଇଛି।